ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେ ଆପଣମାନେ ବି ଭଲରେ ଥିବ। ଆଜିକା ମୁଇଁ ଆପଣମାନଙ୍କୁ କିଛି କହିବାର୍କେ ଯାଉଛେ। ମୋର୍ ନିକେ କିନି ଗୋଟେ କମେଣ୍ଟ ଆସିଥିଲା। ଜାନକୀ ବୋଇ ବୋଲି ଜଣେ କମେଣ୍ଟ କରିଥିଲା। ମୋତେ କହିଲା କି ତୁମେ ଏତେ ବଡ଼େ ଘରର ହେଇକିରି ତୁମେ ନିଜକେ ଛୋଟ ବୋଲିକିରି ପରିଚୟ ଦଉଛ, ଆଉ ତୋତେ ସରମ ଲାଜ ଲାଗଲା କିନି, ତୁଇ ଯାଇକିରି ତନୁଜା ପାଖକେ ତୁଇ ସବସ୍କ୍ରାଇବ୍ ମାଗୁଛୁ ବୋଲି। ସେ ଲାଗୁଛନ ମୋତେ ତନୁଜା ଦିଦିର ସବସ୍କ୍ରାଇବର ନା ହେଇଥିବା, ତେବେ ସେ ତନୁଜା ବୋଲିକିରି କହିଲା ମୋତେ। ତାର୍ ସାଙ୍ଗେ ସାଙ୍ଗେ ଆଉ ଦୁଇ ତିନି ଜଣ ବି ମୋତେ ପଛେ ପଛେ କମେଣ୍ଟ କଲେ। ମୋତେ କିନି ବହୁତଟେ ଖରାପ ଲାଗଲା। ମୁଇଁ କିନି କାର୍ ରାତୁଲେ କିନି ପୁରା ମୋର୍ ମାଇଣ୍ଡ ଅଫ୍ ଅଛେ, ଦିନ ଭର ବନାମି କହିଲି, ଭିଡ଼ିଓ ମୁଇଁ ବନେଇ ନା ପାରଲି। ଆଉ ଏଇଟା କିନି ମୁଇଁ ସନ୍ଧ୍ୟା ବେଲେ ଭିଡ଼ିଓ ଟିକେ ବନଉଛେଁ। ସେ ମୋତେ କହିଲା, ତାର୍ ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ କହୁଛନ୍, ତୁମର ବାପା ଘର ଏତେ ବଡ଼େ ଘରର ହେଇକିରି ତୁମେ ଛୋଟ ବୋଲି ନିଜେକେ କହୁଛ ବୋଲି। ହଁ, ମୋର୍ ମା ଘର ମୁଇଁ କିଏ କହିଲା ମୁଇଁ ଛୋଟେ ବୋଲି? ମୁଇଁ ବହୁତ ବଡ଼େ ଘରର ଝି ବି ହେ, ମୁଇଁ ବୋହୂ ବି ହେ। ମୋର୍ ମା ଘରେ ବି ବହୁତ ଇଏ ଅଛି, 9ଟା ଗାଡ଼ି ଅଛେ, ବହୁତ କିଛି ଅଛେ, ବହୁତ ପଇସା ବାଲା। ଲେକିନ୍ ମା ଘରେ ଥିବା ତ ଦେଖ, ଶାଶୁ ଘରେ ମୁଇଁ କାଣା କର୍ମି, ଆପଣମାନେ ବତଉନ୍ ମତେ। ମୋର୍ ଶାଶୁ ଘରେ ବି ମୋର୍ ଶାଶୁ ଶ୍ୱଶୁର ବି କେତେ ଦିନ ଲାଗି ଚଲାବେ? ମା ବାପା କେ ଜିନ୍ଦଗି ଭରର ଠିକା ନେଇଛନ୍ କେଁ କିଏ କାହାରିକର୍ କି? ମୋର୍ ବାପା ଯେନ୍ଟାକି କହିଲେ ତୋର୍ ମା ବାପାକେ କହେତୁ କିନି ହେଲ୍ପ କରବାର୍ ଲାଗି। ମୋର୍ ବାପା ଇ ଦୁନିଆ ଥି ନାନ। ଡାକ୍ତରର ଯେନ୍ଟାକି ଛୁଟେଟେ ଗଲତି ଲାଗିନ ମୋର୍ ବାପା ଖରାପ ହେଇଗଲେ ଅପରେସନ୍ ଥି। ମୋର୍ ବାପା ନାନ। ମୋର୍ ବାପା ଥିଲେ ମୁଇଁ ଆଜି ରନ୍ଧା ବଢ଼ା ବି ମତେ ଯାଇ ନା ଦେତେ, ନ କିଛି କରିବି ନା ଦେତେ। ଆଉ ନା ବି ଦେଲେ ମୁଇଁ ମୋର୍ ପରିବାର ଚଲା ଲାଗି ମୁଇଁ ଯାଏତି, ମୁଇଁ କିଛି ଖରାପ କାମ କରବାର୍ ଲାଗି ନା ଯିବାର୍। ଆଉ ଆପଣମାନେ ବତଉନ୍, ନିଜର ଗୁଡ଼େ ନିଜେ କିଛି ବି କାମ ଥାଉ, ଯାହାର ଯେତ୍କି ଅଛି, ନିଜର ଗୁଡ଼େ ନିଜେ ଠିଆ ହେବାରଟା ଭଲ୍ ଏ କି ସବୁଦିନେ ଜିନ୍ଦଗି ଭର କାହାକେ ପଇସା ମାଗବାରଟା ଭଲ୍ ଏ? ଆପଣମାନେ ମୋତେ ବତାବେ କମେଣ୍ଟ କରିକିରି। ନିଜର ଗୁଡ଼େ ନିଜେ ଠିଆ ହେଇକିରି କମାବାର୍ ଲାଗି ଭଲ୍ ଲାଗ୍ସି କି ପରନୁ ମାଗିକିରି ଖାଇବାର୍ ଭଲ୍ ଲାଗ୍ସି? ମୁଇଁ ମୋର୍ରେ ମୁଇଁ ବତଉଛେଁ, ମୋତେ କାହାକେ ମାଗବାର୍ ଲାଗି ଭଲ୍ ନା ଲାଗେ। ଚାହେ ମୁଇଁ ଭୁକ୍ ହେ ଶୁଇ ପଛେ ଯିମି ଯେନ୍ ଦିନ ମୋର୍ ରାସନ ନା ଥିବା, ଲେକିନ୍ ମୁଇଁ କାହାକେ କିନି ମୋତେ ମାଗବାର୍ ଲାଗି ବିଲକୁଲ ବି ପସନ୍ଦ ନା ଆସେ। ମୋର୍ ଯେତ୍କି ହେଇ ସକ୍ସି, ମୋର୍ ଯେନ୍ତା ଜୋର୍ ଦରକାର ଥିସି, ମୋର୍ ମା ଘରର୍ ହେଲ୍ପ କରସନ୍, ମୋର୍ ଶାଶୁ ଘରର୍ ହେଲ୍ପ କରସନ୍, ନା କରନ୍ ବୋଲି ନୁହେଁ। ଯେନ୍ ଦେଖୁଛନ୍ କିନି, ଏଛେନ୍ ମୁଇଁ ରାନ୍ଧି ଯାଉଛେଁ, ଇ ଘରେ ଯେନ୍ ବସିଛେ କିନି, ସଟର୍ ଲାଗିଛେ, ଇନ କିନି ମୁଇଁ ଦୁକାନ ଦେଇଥିଲି। ମୋର୍ ମା ଘରର୍ ଲାଖେ ଟଙ୍କା ହେଇଥିଲା। ମୋର୍ ଶାଶୁ ଘରର୍ ମାନେ, ମା ଘରର୍ ମାନେ, ମୁଇଁ କିସ୍ତି ଉଠେଇକି ଏନ୍ତା ମିଶିକିରି 1 ଲାଖ ରୁପିଆ ଥିମି। ମୋର୍ ଦାଦା ଆନି ଦେଇଥିଲା 50,000ର କପଡ଼ା, ମା ବାପା ଦେଇଥିଲେ, ମୁଇଁ ସବୁ କରିକିରି କିରାନା ଦୁକାନ ଦେଇଥିଲି, ଯେନ୍ଟାକି ମୋର୍ ମନ୍ଥଲି ଇନକମ୍ 15,000 ଟଙ୍କା। ମୁଇଁ ଘର ବୈଠେ ବଢ଼ିଆ ମୁଇଁ କମଉଥିଲି। ଲେକିନ୍ ଦେଖ, କାହାର ସାଙ୍ଗେ କେତେବେଲେ କାଁ ଘଟଣା ହେବା କେହି କହି ନା ପାରନ୍। ମତେ କିନି ମଜବୁରନ୍ ଦୁକାନ ବନ୍ଦ କରବାର୍କେ ପଡ଼ଲା। ଆଉ ବନ୍ଦ କରିକିରି ମୁଇଁ ଖାନା ବନାବାର୍ ଲାଗି ଗଲି। କେତେ ଦିନ ହଉଛେ? ବେଶୀ ଦିନ ଥୋରେ ହଉଛେ ମୋର୍ ଖାନା ବନାବାରଟା, ବର୍ଷେ 2 ବରଷ ହଉଛେ। ବାକି ମୁଇଁ ଦୁକାନ ଦେଇକିରି ମୁଇଁ ଆମେ ବଢ଼ିଆ ସେ ଚଲୁଥିଲୁ, ମାଇ ପିଲା ସବୁ ଆମର୍ ବଢ଼ିଆ ଥିଲା। ଏତେ ବଡ଼ ଘରର୍ ବୋଲିକିରି ସେ ଦେଖିକିରି ମତେ କାଣା କି କହେଲା କି ଆନା ଘର ଦେଖିଦେଲେ, ଘର ଦେଖିଦେଲେ ବଡ଼େ ଥୁରେ ହେଇ ଆସି, ଘର କାହାରି କର୍ ନାନ। କାଲ୍ ସେ କହେବା ରିକ୍ସାବାଲା ଗୁଟେ ଗାଡ଼ି ଚଲଉଛେ, ତାର୍ ତ ଭରିଛେ ପଇସା କହେବା। ସେ କାହାର ଗାଡ଼ି ଥି ବସବା କାଣି ଏ ବିଚରା, ସେ ରିକ୍ସା ଥି ଚଲେଇକିରି ଆଇବା, ତାର୍ ପେଟ୍ ପାନି ଲାଗି ସେ କାଁ ବଡ଼େ ହେଇଗଲା କାଁ? ହେନ୍ତା କାହାକେ ବି ନା କହେବାର୍ କଥା। ଆଉ ତୁଇ ବି କଲେକ୍ଟରର ମାଇଝି ହେଇଥିବୁ, ଚାହେ କଲେକ୍ଟରର ଝି ହେଇଥିବୁ, ତେବେ ତୁଇ ଏତେ ବଡ଼େ ବଡ଼େ କଥା କହୁଛୁ ସମକୁ। ମତେ ନା ଲାଗବାର୍ ତୁଇ ସବସ୍କ୍ରାଇବ୍ କରିଥିବୁ ବୋଲି। ଫେର୍ ତୁଇ କାହିଁ ଏତେ ବଡ଼େ ବଡ଼େ କଥା କହିବୁ ମତେ? ତୁଇ ସବସ୍କ୍ରାଇବ୍ ଦେଇଥିବୁ ବୋଲି ମତେ ନା ଲାଗବାର୍। ତୁଇ ଯଦି ତନୁଜା ଦିଦି ଯଦି ସମକିରର୍ ଏତେ ଭଲ୍ ଭଲ୍ ସମକିରର୍ କଲେ, ସମକିରର୍ ଲାଗି ଇଏ କଲେ, ସମକିରର୍ ସପୋର୍ଟ କରୁଛନ୍, ତୁଇ ଯଦି ତାର୍ ବୁରାଇ କରୁଛୁ ବେଲେ ତୁଇ ମୋର୍ ବି କରି ନା କରବୁ ବୋଲି ତତେ କାଇଁ ଇଏ ଅଛି? ମୁଇଁ ତୋର୍ ନିକେ ତ ନା ଯାଇ କି ତନୁଜା ଦିଦି ନିକେ ମୁଇଁ ଗଲି କି ତୁଇ ବି ଯା, ମୁଇଁ 2000 ଟଙ୍କା ତେଲ ଭରିକିରି ଗଲି, ତୁଇ ବି ଯା, ତୋର୍ କେପାସିଟି ଅଛେ ତ ତୁଇ ବି ଯା ତେଲ ଭରିକିରି, ତୋତେ କିଏ ମନା କଲା? ଯା ତୁଇ ବି। କି ତନୁଜା ଦିଦି ନିକେ ଗଲି, ତାକର୍ ଲାଖେ ସବସ୍କ୍ରାଇବର ଅଛନ୍ ତ ମୋର୍ 50,000 ସବସ୍କ୍ରାଇବ୍ ବଢ଼ିଗଲା କି ମୁଇଁ ଆସନ୍ ସାର୍ ପଇସା ପାଇଗଲି ଯେ ମୁଇଁ ମତେ ଲାଜ ସରମ୍ ନା ଲାଗଲା। ମୁଇଁ ଗଲି ତନୁଜା ଦିଦି ନିକେ, ଲାଜ ସରମ୍ ଏଥିର୍ କେନୁ ଆଏଲା? ମୁଇଁ ଗଲି, ମୁଇଁ ନିଜର୍ ଭାବିକିରି ଗଲି, ମୋର୍ ବଡ଼ ବହେନ୍ ବୋଲି ମୁଇଁ ଗଲି, ମୁଇଁ ତାହାକୁ ହେଲ୍ପ ମାଗଲି, ସେ ମତେ କଲେ। ତାକର୍ ଯେତ୍କି ସବସ୍କ୍ରାଇବର ଅଛନ୍ ସଭେ ମତେ ଭଲ୍ ଭଲ୍ କମେଣ୍ଟ ଦେଲେ, ସଭେ ମତେ ଭଲ୍ ଭଲ୍ କଲେ। ତୁଇ ଗୁଟେ ଖାଲି ଅଛୁ ଯେନ୍ତା, ଆଉ ତୁଇ ନେଇ ଆଉ ଦୁଇ ତିନି ଜଣ ବି ଅଛନ୍ ତୋର୍ ସାଙ୍ଗେ ସାଙ୍ଗେ, ତୋର୍ ସାଙ୍ଗେ ସାଙ୍ଗେ ସେମାନେ ବି କହିଲେ। ଛାଡ଼, ସେମାନଙ୍କର ମୁଇଁ ନାଁ ନା ନିଏ।
ଲେକିନ୍ ତୁଇ ସବୁଥିରେ ଆଉ ତୁଇ କହିଲୁ ବୋଲି ସେମାନେ କହିଲେ। ଆଉ ଦେଖ, ଯେନ୍ ଦିନୁ ମୁଇଁ ମୋର୍ କେତେ ବଢ଼ିଆ ଭିଉ ଆସୁଥିଲା, ମୋର୍ କେତେ ବଢ଼ିଆ ହଉଥିଲା, ଯେନ୍ ଦିନୁ ତୋର୍ କମେଣ୍ଟ ଆସିଲା କିନି, ସେଦିନୁ ମୋର୍ ଭିଉ ନା ଆସବାର୍, ମୋର୍ ସବସ୍କ୍ରାଇବ୍ ଡେଲି ଦୁଇଟା ତିନିଟା, ଡେଲି ଦୁଇଟା ତିନିଟା ମୋର୍ ସବସ୍କ୍ରାଇବ୍ କମତ ଯାଏସି। ତୁଇ ଯେନ୍ ଦିନୁ ଇ କମେଣ୍ଟଟା କଲୁ, କାହାକେ ବି ତୁଇ ହେନ୍ତା ନା କରବୁ। ତୁଇ ଯାହାକେ ସବସ୍କ୍ରାଇବ୍ କରି ନା ପାରୁ, ଯାହାକେ ତୁଇ କିଛି ଦେଇ ନା ପାରୁ, ତୁଇ କାହାକେ ବି ହେନ୍ତା କମେଣ୍ଟ ନା କରବୁ କେବେ ବି। ତୁଇ ନନ୍ଦମାନଙ୍କର ବହନୀମାନଙ୍କର କଥା ଲାଗ୍ସୁ। ମୋର୍ ନନ୍ଦମାନେ ବି କେତେ ବଡ଼େ ବଡ଼େ ଘରେ ପଢ଼ିଛନ୍, କିଏ ରାୟପୁର ଥି, କିଏ ବିଲାସପୁର ଥି, ସଭି ଅଛନ୍, କେତେ ବଡ଼େ ବଡ଼େ ଘରେ ପଢ଼ିଛନ୍। କାହାର କିସ୍ମତ ଥି କାଣା ଅଛି କିଏ ହେଟା ଜାନୁଛେ କେଁ? ତିନିଟା ନନ୍ଦ ଅଛନ୍, ଗୋଟେ ଦେଢ଼ ଶାଶୁ ଅଛନ୍ ମୋର୍, ବୁଝିଲୁ ତ? ସେ ବଢ଼ିଆ ହେଲା କମେଣ୍ଟ କରନେ ବାଲି। ଆମେ ବି ତିନିଟା ବହେନ ଅଛୁଁ। ସବୁବେଲେ ମତେ ଯଦି ଦେବେ ହେଲେ ସେମାନଙ୍କୁ ଖରାପ ଲାଗ୍ବା କି ନି? ଦେଖ, ଗୁଟେ ବହନୀକେ ଦଉଛେ ଯେ ସେମାନେ କେହି କିଛି ନା କନ୍ ମୋର୍ ବହନୀ ମାନେ, ଲେକିନ୍ ମୋର୍ ବହନୀ ମାନଙ୍କର ସେମାନଙ୍କର ମନ ଥି ଟିକେ ଲାଗ୍ବା କି ନି କି ତାକେ ସବୁବେଲେ ଦଉଛେ ବୋଲି। ଆମେ ତିନିଟା ବୋଲି ନାଇଁ, ଆମେ ନିଜର ତିନିଟା ଅଛୁ, ମାଉସୀର କାକାର ଝିକିରି ଆମେ ଛଅ ସାତଟା ବହେନ ଅଛୁ। ସମସ୍ତେ ଆମେ ଗୁଟେ ସାଙ୍ଗେ ମିଶୁଁ, ସଭି ଆମେ ମା ଘର ଯାଏସୁଁ, ଆମେ କେତେ ପ୍ରେମରେ ଥିସୁଁ। ମତେ କେହି ବି କିଏ ସବ୍ କେଭେ ବି ନିଏ କହନ୍ କି କେହି ବି ମତେ ଇଏ ନିଏ କର। ତୁଇ କହେବାର୍ ଲାଗି କିଏ ଆଇଲୁ ମତେ? ମୋର୍ ନନ୍ଦମାନେ ବି ସମସ୍ତେ ମତେ ହେଲ୍ପ କରସନ୍, ମୋର୍ ବହନୀମାନେ ବି କରସନ୍, ମା ଘରର୍ ବି କରସନ୍, ଶାଶୁ ଘରର୍ ବି କରସନ୍। କେତେ ଦିନ କରବେ? ସବୁଦିନର୍ କିଏ ଠିକା ନେଇଛେ କିଏ କି ମା ବାପା କେ ମତେ ରିସା ହେଇକିରି ମତେ ଅଲଗା କରିଛନ୍ କେ ନା କରି? ତାକର୍ ପୁଅମାନଙ୍କର୍ ଜିମାଦାରୀ ଆଏବା, ସେମାନେ ଇଏ ହେବେ ବୋଲିକିରି ଅଲଗା କରଲେ। ଅଲଗା କଲେ ଯେ କେନ୍ତା ସେ ନା କମାବା ବେଲେ କେନ୍ତା ମୁଇଁ କମେଇ ନା ଯାଏ କାଁ? କି ସେ ନା କରୁଥିଲେ, ସେ ବି କାମ କରୁଥିଲେ, ତାକର୍ ଉପରେ ସେଟା ବିତବା ବୋଲି ସେ ବି ଜାନିନାଥି କି ଆମେ ବି ଜାନିନାଥି। ଯେନ୍ଟା ବି ହେଲା ସେଟା ସେ କଥା ଛାଡ଼। ଲେକିନ୍ ସେଟା ମୁଇଁ ଗଲି, ମୁଇଁ କାମ କରି ଗଲି, ତତେ କାହିଁ ଇଏ ଲାଗ୍ଲା? ମୁଇଁ କାମ କରିକିରି ଖାନା ବନାଲି। ମୁଇଁ ତ କେହି ବି ମତେ ଖାନା ବନେଇ ଯାଏସନ୍ ବୋଲି ନା ଜାନୁଥିଲି। ମୁଇଁ ଯେନ୍ ଦିନେ ଗଲି ତନୁଜା ଦିଦିନିକେ, ମୁଇଁ ଜାନୁନାଥିଲି କି ମୋର୍ ପରିବାରର 200 ମଣିଷ ତନୁଜା ଦିଦି ସାଙ୍ଗେ ବି ଜୁଡ଼ିଛନ୍ ବୋଲି। ସମସ୍ତେ ମତେ ହେ ଦିନୁ ହିଁ ଜାନଲେ, ନହେଲେ କେହି ବି ନା ଜାନୁଥିଲେ କି ମୁଇଁ ଖାନା ବନେଇ ଯାଏସି ବୋଲି। କିଏ ଆଇଲେ ଆମର୍ ଘରକେ ଜଣା ନା ପଡ଼ୁଥିଲା କି ଆମେ ଅଲଗ୍ ଅଲଗ୍ ଅଛୁ ବୋଲି। ଗୁଟେ ସାଙ୍ଗେ ଖାନା ବନଉଥିଲୁ କି ମୁଇଁ ଖାନା ସଭେ ମିଲିମିଶିକିରି ଖାଏସୁଁ, ସଭେ ଅଲଗା ଅଛୁଁ। ଫିର୍ ବି ମୁଇଁ ଖାନା ବନେଇ ଯେନ୍ ଦିନ ଯିବାର୍ ଥାଏ, କିଏ ଆସିଲେ ମୁଇଁ ଛୁଟି ନେଇ ଯାଏ, କେହି ମତେ ଜାନି ବି ନା ପାରୁଥିଲେ କି ମୁଇଁ ସବସ୍କ୍ରାଇବ୍ ମାଗିଗଲି। ତତେ ଏତେ ବଡ଼ି ଖରାପ ଲାଗିଗଲା, ତୁଇ ଏତେ ବଡ଼ି ପଇସା ବାଲା ରି ଆଉ ତତେ ଏତ୍କି ବଡ଼ି ଆଉ ତ ତୁଇ ଦେ ମତେ ପଇସା ଦେଇଦେ, ତୁଇ ମୋର୍ ସବସ୍କ୍ରାଇବ୍ କରିଦେ, ତୁଇ ମୋର୍ ଇଏ କରିଦେ, ତତେ କିଏ କିଏ କହିଲା? ଆଉ ତୁଇ ଏତେ ବଡ଼େ ବଡ଼େ କଥା କହୁଛୁ ସମସ୍ତଙ୍କୁ କହିବୁ ନାଇଁ ହେନ୍ତା କାହାକେ ବି। ତୋର ଯେନ୍ ଦିନୁ କମେଣ୍ଟ ଆସିଲା କିନି, ସେଦିନୁ ବି ପୁରା ମୋର୍ ସବସ୍କ୍ରାଇବ୍ ବି କମୁଛେ, ସେଦିନୁ ମୋର୍ ଭ୍ୟୁ ବି କମୁଛେ। ମତେ କିନି ବହୁତଟେ ଖରାପ ଲାଗୁଛେ ସେଦିନୁ। ଆଉ ତୁଇ ଯାଇକିରି ମୋର୍ ପଛ ଆଡ଼ର କମେଣ୍ଟ, ମୋର୍ ଭିଡ଼ିଓରେ ତୁ କମେଣ୍ଟ କରୁଛୁ, ଆଗାଡ଼େ କରତୁ କିନି ସଭେ ଦେଖତେ। ମତେ କାଲ୍ ନାନୀ ନା କହିଥିଲେ ମୁଇଁ ଜାନି ବି ନା ପାରିଥିତି କି ତୋର ପଛ ଆଡ଼େ ତୋର କେତେ ଖରାପ ଖରାପ କମେଣ୍ଟ ଆସିଛନ୍ ବୋଲି। ସେ ମତେ ଏତେ ଭଲ୍ ପାଏସନ୍ ବୋଲି କେନ ସେ ମତେ ଫୋନ୍ କଲେ ଆଉ କହିଲେ, ମୋର୍ ବହନୀ ମାନେ କହିଲେ, ତେବେ ତ ମୁଇଁ ଦେଖିନି ସେଟାକେ। ମୁଇଁ ହେତ୍କି ମୁଇଁ ଭାବି ନାଥି କି ତନୁଜା ଦିଦିରେ ବି ଏତେ ଖରାପ ଗୋଟେ ସବସ୍କ୍ରାଇବର୍ ଅଛି ବୋଲି। ତୁଇ ସବସ୍କ୍ରାଇବର୍ ତ ନା ହେଇଥିବୁ, ତାର୍ ଭିଡ଼ିଓ ଦେଖୁଥିବୁ ଜରୁର, ଲେକିନ୍ ତୁଇ ଏତ୍କି ତାକର୍ ବି ଏତ୍କି ଖରାପ ଜଣେ ଅଛି ବୋଲି ମୁଇଁ ଭାବି ନଥିଲି। ମତେ ଯେତ୍କି ଲୋକ୍ ବି ଯେନ୍ ଦିନ ବି କଲି, ମତେ ବହୁତ ଭଲ୍ ଭଲ୍ କମେଣ୍ଟ କରୁଛନ୍, ବହୁତ ଭଲ୍ ଭଲ୍ ମତେ ଇଏ କରୁଛନ୍। ଯେନ୍ ଦିନ ବି ମୁଇଁ ଯୋଡ଼ିଛେ ତନୁଜା ଦିଦିର ଇଏରୁ ଆଜି ମୋର୍ ସବସ୍କ୍ରାଇବର୍ ହେଲେ ମାନେ ସେମାନେ ମତେ କେଭେ ବି କେହି ବି ଖରାପ କଥାଟେ ନିଏ କହନ, ନିଏ ଇଏ କରନ୍। ଲେକିନ୍ ତୁ ହିଁ ଜଣେ ଅଛୁ ଆଉ ଦୁଇ ଜଣ ଅଛନ୍, ସେମାନେ ହିଁ ଏନ୍ତା ରେଗୁଲାର ରେଗୁଲାର ସେଥି ଦେଲେ ବୋଲି ମୁଇଁ ଆଜି ଭିଡ଼ିଓ ବନାବାର୍କେ ପଡ଼ଲା, ନହେଲେ ମୁଇଁ କହିବି ନାଥିତି ଇ କଥାଟା। ଆପଣମାନେ ବିଲକୁଲ ବି କେହି ସ୍କିପ୍ ନା କରବେ, ଭିଡ଼ିଓକେ ପୁରା ଦେଖିବେ ଆଉ ତାକେ ଜାନବେ କି କେତେ ମୋର୍ ଲାଗି କେତେ ଇଏ କରି ପାରୁଛେ ବୋଲି। ମା ଘରର୍ ଘର୍ ଦେଖିଦେଲୁ ଯେ ହଁ, ମା ଘର୍ ମୋର୍ ବଡ଼େଟେ ଘର୍ ଏ, ତ ମୋର୍ ଶାଶୁ ଘର୍ ବି ବଡ଼େ ଏ, ଲେକିନ୍ କେନ୍ତା କର୍ମି ମୁଇଁ ସବୁଦିନ ଏକା ମା ବାପାକେ ପଇସା ମାଗୁଥିମି କେ, ଦିଅ ମୋର୍ ଛୁଆକେ 10 ଟଙ୍କା କୁରକୁରେ ଖାଇବା ଦିଅ, ଆଜ୍ ମୋର୍ ଦିହ ଭଲ୍ ନାନ ବୋଲି ମୁଇଁ ସବୁଦିନେ ମାଗୁଥିମି କାକି ମା ବାପାକେ ମାଗ୍ମି କି ବହନୀମାନଙ୍କୁ ମାଗ୍ମି? ସଭେ ଦୂରେ ଦୂରେ ଅଛନ୍, ସଭେ ମତେ ଆନିକିରି ଆସିକିରି ଧରେଇ ଦେବେ କେଁ? ମୁଇଁ ଖାନା ବନେଇ ଗଲି, ମୁଇଁ ସବସ୍କ୍ରାଇବ୍ ମାଗଲି, ତୋତେ ଏତେ ବଡ଼େ ଖରାପ ଲାଗଲା, ତୋର ଇଏ କଲା, ତାକର୍ ଜଇଁର ହେଲ୍ପ ନା କରବାର୍ କେ ଝିଅର ନା କରବାର୍ କହୁଛି ଯେ କେନ୍ତା ନା କରତେ? ସମସ୍ତେ କରୁଛନ୍ ମୋର୍ ହେଲ୍ପ, ବିନା ହେଲ୍ପରେ ମୁଇଁ କେନ୍ତା କି ଦଉଛେ? ଏଛେନ୍ ମୋର୍ ଏତେ ବଡ଼େ ଅପରେସନ୍ ହେଲା, କିଏ ଦେଲା ମତେ ପଇସା? ମା ଘରର୍ ଦେଲେ, ଶାଶୁ ଘରର୍ ଦେଲେ, 60,000 ଲାଗ୍ଲା, ସବେ ଦୁଇ ଘର ମିଶିକିରି ମତେ କେତେ ଅପରେସନ୍ ହେଲା। କି ତୁଇ ଆନିକିରି ଦେଇଦେଲୁ ମତେ କି ମୋର୍ ସବସ୍କ୍ରାଇବ୍ ବଢ଼ିଗଲା, ମନିଟାଇଜ୍ ହେଇଗଲା ଯେ ମୁଇଁ ଆନିକିରି ମୋର୍ ଭିଡ଼ିଓ ବନଉଥିଲି? ମୁଇଁ ତ ହେତ୍କି ବେଲେ ଭିଡ଼ିଓ ବି ନା ବନେଇଥିଲି ଯେତ୍କି ବେଲେ ମୋର୍ ଅପରେସନ୍ ହେଲା, ଯେତ୍କି ବେଲେ ମୋର୍ ମୁଇଁ ଖାନା ବନେଇକିରି ପୁରା ଘର୍ ଚଲଉଛେଁ। ତୁଇ କରିକିରି ଦେଖ ହେନ୍ତା। ସକାଲୁ ଉଠିକିରି ମୁଇଁ ଘରର୍ କାମ୍ ସାରିକିରି, ମୁଇଁ ସବୁ କାମ୍ ସାରିକିରି ମୁଇଁ ଗୁଟେ ଘରର୍ ନାସ୍ତା ବନେଇ ଯାଉଛେଁ, ଆସିକିରି ମୋର୍ ନାସ୍ତା ବନଉଛେଁ, ଫେର୍ ଘରର୍ ଖାନା ବନଉଛେଁ, ଛୁଆକୁ ସ୍କୁଲ ଟିଫିନ୍ ଦଉଛେଁ, ସବୁ ସାରିକିରି ଫେର୍ ମୁଇଁ ରାନ୍ଧି ଯାଉଛେଁ, ଆସୁଛେଁ ଘର୍କେ, ମୁଇଁ କରୁଛେଁ ସବୁ। ତୁଇ ବି ଥରେ କରିକିରି ଦେଖ କି ମୋର୍ ଜାଗାତି ତୁଇ ଆସିକିରି ଦେଖ କି କେତେ ମେହନତ ଲାଗ୍ସି, କାଣେ ଲାଗ୍ସି, କେନ୍ତା ହେସି। ତାର୍ ଫିର୍ ତୁଇ ସେ କଥାକେ କହେବୁ କି ତୁଇ ଏନ୍ତା ହେଲା ବୋଲିକିରି। ନହେଲେ ତୁଇ ଭାବି ହିଁ ନା ପାରୁଥିବୁ। ସାୟଦ ତୁଇ ବିହା ହିଁ ନାଇଁ ହେଇଥିବୁ, ଆଉ ବିହା ହେଇଥିବୁ ବୋଇଲେ କଲେକ୍ଟରର ମାଇଝି ହେଇଥିବୁ। ହେଥିର୍ଲାଗି ତୋର୍ ଉପରେ ଦୁଃଖ ନା ପଡ଼ିଥିବା ହେଲେ ତୁଇ ଜାନି ନା ପାରବାର୍। ଯେନ୍ ଦିନ ତୋର୍ ଉପରେ ଦୁଃଖ ପଡ଼ବା, ସେଦିନ ତୁଇ କଥାକେ ମୋର୍ ତୁଇ ଭାବବୁ, ଜାନବୁ, ବୁଝିଲୁ ତ? ଫ୍ରେଣ୍ଡସ୍ ମାନେ, କେହି ଖରାପ ନା ଭାବବେ। ଇ ମୁଇଁ ଖରାପ କମେଣ୍ଟ ଗୁଟେ ଯେନ୍ ଆସ୍ଲା, ଏଥିର୍ଲାଗି ମୁଇଁ ତାକେ କହୁଛେଁ। ଆଉ କେହି ଖରାପ ନା ଭାବବେ। ଯାହାକେ ବି ଖରାପ ଲାଗିଥିବା ହେଲେ ମୋର୍ ତରଫରୁ ମୁଇଁ ସମସ୍ତଙ୍କୁ ମାଫି ମାଗୁଛେଁ। ଆଉ ମତେ ନ ଆଜି ନ ମୁଇଁ ଦିନ ଭର ପୁରା ମୋର୍ ମୁଡ୍ ଅପସେଟ୍ ଥିଲା, ମୁଇଁ କିଛି ଭିଡ଼ିଓ ନା ବନେଇ, ସିଧା ମୁଇଁ ସନ୍ଧ୍ୟା ବେଲେ ଏଇଟା ମୁଇଁ ଆପଣମାନଙ୍କୁ କହେମି ବୋଲିକିରି କଲି। ଆଉ କେତେଟା ଏନ୍ତା ଅଛନ୍ ଦେଖୁନ୍ କି କେତେ ଜଣ ଭଲ୍ କଥା କହେସନ୍, କେତେ ଜଣ ଘର୍ ଭାଙ୍ଗବାର୍ ଲାଗି ଚାହେଁସନ୍, କେତେ ଜଣ ନିଜର୍ ଭିଡ଼ିଓ ବନ୍ଦ କରବାର୍କେ ଚାହେଁସନ୍, ରେଗୁଲାର ବି କମେଣ୍ଟ ଆଏସି। ଲେକିନ୍ ଦେଖ, ମୁଇଁ ଛୋଟେ ଛୋଟେ କଥାରେ ମୁଇଁ କାହାରିକର୍ ଜଲ୍ଦି କହେନି, ମୁଇଁ କହିପାରେନି। ମତେ କେତେ ଜଣ କହେସନ୍, ଦିଦି ତୁମେ ଲାଇଭ୍ରେ କାହିଁ ନା ଆସ, ତୁମେ ଭିଡ଼ିଓ ସାମ୍ନାରେ ବସିକିରି କଥା କାହିଁ ନା ଲାଗ। ମତେ ବିଲକୁଲ ହିଁ ଭଲ୍ ନା ଲାଗେ ସବୁ ଜିନିଷ କରବାର୍ ଲାଗି, ଦେଖେଇ ହେବାର୍ ଲାଗି, ଆଇବ୍ରୋ ଲିପଷ୍ଟିକ୍ ଲଗାବାର୍ ଲାଗି, ତିଆର୍ ହେବାର୍ ଲାଗି ମତେ ବିଲକୁଲ ହିଁ ପସନ୍ଦ ନା ଆସେ। କାଁ ଲାଗି କି ଆନେ ମୁଇଁ କେଭେ ବି ହେନ୍ତା ନା ହୁଏ। ଆଉ କିନି ମତେ ସମସ୍ତେ କହେସନ୍, ଦିଦି ତୁମେ ସବୁବେଲେ ତୁମର୍ ସବୁ କଥା ସେୟାର କର ବୋଲି। ମୁଇଁ ସବୁ କଥା ସେୟାର କରତି ବେଲେ ମତେ ଆଉ କେତେ ବଡ଼େ ବଡ଼େ କଥା କହେତେ। ମୁଇଁ ତ ହେତ୍କି ମୁଇଁ କିଛି କହିବିନି। ମୋର୍ ପଛଆଡ଼ର୍ ବି ଭିଡ଼ିଓ ଯାଇକିରି ବି ଦେଖବ, କେଭେ ମୁଇଁ ମୋର୍ ପତିର୍ ବୁରାଇ କରିଛେଁ କି ନା କମାଲେ କି ମୁଇଁ ଏକଲା ଚଲଉଛେଁ ଘର୍ ବୋଲି କେଭେ ମୁଇଁ କହିଛେଁ କେଁ? ଯାଇକିରି ବି ଦେଖିବେ ମୋର୍ ପଛଆଡ଼ର୍ ଭିଡ଼ିଓ କି ମୁଇଁ କେଭେ କାହାରିକର୍ ମୁଇଁ କିଛି ବୁରାଇ କରିଛେଁ ବେଲେ ବି ଦେଖିବେ ଯାଇକିରି। ମୁଇଁ କେଭେ ବି କାହାରିକର୍ ମୁଇଁ ହେନ୍ତା ଇଏ ନା କରି। ମୁଇଁ ନିଜର୍ ଶକ୍ତିରେ ମୋର୍ ଯେତ୍କି ବି ହଉଛେ ମୁଇଁ ଘର୍ ଚଲଉଛେଁ, ମୋର୍ ଛୁଆମାନଙ୍କୁ ଚଲଉଛେଁ। ହଁ, ଛୁଆମାନେ ମୋର୍ ଖାଉଛନ୍, ସେ ଦେଖିକିରି କହୁଥିବା। ମୋର୍ ଛୁଆମାନେ ମ୍ୟାଗି ପାସ୍ତା ତାକର୍ ଖାଇବାର୍ ଦୁକାନ ଥିଲା ବେଲୁ ଆଦତ୍ ହେଇଛେ, ସେମାନେ କେଭେ ବି ନା ଛାଡ଼ି ପାରନ୍। ସେମାନେ ମତେ କହିବେ, ତୁଇ ଭିକ୍ ମାଗିକିରି ଆନ୍ ଖୁଆ, ଲେକିନ୍ ଖୁଆ କହିବେ। ହେନ୍ତା ଏ ଗୁଟେ କଥା ହିଁ କହୁଛେଁ, ଲେକିନ୍ ସେମାନେ ଛାଡ଼ନ୍ ନେଇ, ସେମାନେ ଖାଇବେ ହିଁ ଖାଇବେ। ମୋରଟା ଡେଲି ଏ ଛନୁଆ ପନୁଆ ମୋର୍ ସବୁ ଜିନିଷ ବନସି ହିଁ ବନସି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ନିକେ ବି ଆସ୍ବା ବେଲେ କମେଣ୍ଟ ଇ ଜାନକୀ ନାମର, ତାନୁ ସତର୍କ ଥିବେ, ବିଲକୁଲ ହି ତାର୍ କଥା କି ନା ଶୁନବେ, ଇଗ୍ନୋର କରିଦେବେ। ମତେ କେତେ ଜଣ କମେଣ୍ଟ ଥିବି କେତେ ଥର ବି ଇଏ କରିଛନ୍ କି ଦିଦି ତୁମେ କାହିଁ କ୍ୟାମେରା ସାମ୍ନାରେ ନା ଆସ, ଏନ୍ତା ନା। ମୋର୍ ନିଜର୍ ମୁଇଁ ଭିଡ଼ିଓ ବନଉଛେ, ମୁଇଁ କେଭେ ଆସି ନା ପାରବାର୍। ମୁଇଁ କାହାରିକର୍ ମୁଇଁ କମେଣ୍ଟ ହେତ୍କି ମୁଇଁ ଇଏ କରି ନା ପାରେ। ଯିଏ ମତେ କମେଣ୍ଟ କଲେ ମୁଇଁ ସମକିରର୍ ରିପ୍ଲାଏ ଦଉଛେଁ, ସମକିରର୍ଟା ମୁଇଁ ଦେଖୁଛେଁ ପୁରା ଗୁଟେ ଗୁଟେ କରି। ଇଟା ପଛଆଡ଼ର୍ ଭିଡ଼ିଓ ଥି ଅଛେ ବୋଲି ମୁଇଁ ଦେଖି ବି ନା ଥାଇ। ନାନୀ ମୋର୍ ବହନୀ ମାନେ କହିଲେ ବେଲେ ମୁଇଁ ସବୁ ଦେଖିଛେଁ, ତୋର୍ ବାରେ ଥି କେନ୍ତା ଖରାପ ସଭେ ଭାବୁଛନ୍ ବୋଲି। ତ ସେମାନେ ମୋର୍ ଘରର୍ ଆନ୍, ତାହାକୁ ଖରାପ ଲାଗ୍ବା କି ନି ବତଉନ୍। ବେଲେ ଖରାପ ତାହାକୁ ଲାଗ୍ଲା ବେଲେ ମତେ ବି କିନି ବହୁତଟେ ଖରାପ ଲାଗ୍ଲା ବେଲେ ମୁଇଁ ଭିଡ଼ିଓ ବନାବାର୍କେ ପଡ଼ଲା। ମୁଇଁ ଭିଡ଼ିଓରେ ମୁଇଁ ସବୁ ଆପଣମାନଙ୍କୁ ସେୟାର କଲି ଯେନ୍ଟା ବି ହେଲା। ଆଉ ସେ କେଭେ ବି କାହାକେ ଛୋଟ୍ ନା ଭାବବ, କେଭେ ବି କାହାକେ ଇଏ ନା କରବ। ମୋର୍ ବି ଦୁକାନ ଥିଲା, ମୁଇଁ ବି ଦୁକାନ ଦେଇକିରି ବଢ଼ିଆ ଚଲୁଥିନି। ମୁଇଁ ସବୁଦିନ ଇଏ ନା କରବାର୍, ମୁଇଁ ବି ବଢ଼ିଆ ପାଲୁଥିନି। ମୁଇଁ କେହିନି ଥିର୍ ମୋର୍ କମି ନାନ, ମା ଘର୍ ଶ୍ୱଶୁରାଲ ମୋର୍ ବହୁତ ବଡ଼େ ପରିବାର। ଲେକିନ୍ ଦେଖ, ଜଣେ ଦେଇ ଦେଇକିରି ବି କେତେ ଦିନ ଦେବା ବତନ୍? କିଏ ମାସେ ଦେବା, 4 ଦିନ ଦେବା, 2 ମାସ ଦେବା, ସବୁଦିନେ ଜିନ୍ଦଗି ଭର କିଏ ଦେବା କେଁ କହୁନ୍? ଆଏ କି ନୁହେଁ? ଜିନ୍ଦଗି ଭର କେହି କାହାକେ ଦେଇ ନା ପାରନ୍। ନିଜର୍ ଗୋଡ଼େ ନିଜେ ଠିଆ ହେଇକିରି ଖାଇବାରଟା ହିଁ ଭଲ୍ ଏ, ନିଜକେ ସବୁ ନିଜେ ଇଏ ରହେବାରଟା ହିଁ ଭଲ୍ ଏ। ତ ଚାଲ ଫ୍ରେଣ୍ଡସ୍, ମୁଇଁ ଆଜ୍ ଦିନ ଭର ମୋର୍ ପୁରା ମୁଡ଼ଟା କିନି ପୁରା ମୋର୍ ଅପସେଟ୍ ହେଇଗଲା, ମୁଇଁ କିଛି କରି ନା ପାରତିନି। ଆଉ ଇନ ମୁଇଁ ରଖୁଛେଁ, ଟାଟା।